ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ନାଥ ସାହିତ୍ୟ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର UGC net ବା JRF ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ରଚୟିତା କିଏ? ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ରଚୟିତା ହେଉଛନ୍ତି ବଂଶୀଧର ମହାନ୍ତି। ନାଥ ଧର୍ମ ଓ ଦର୍ଶନ ପୁସ୍ତକର ରଚୟିତା କିଏ? ନାଥ ଧର୍ମ ଓ ଦର୍ଶନ ପୁସ୍ତକର ରଚୟିତା ଦୋଳ ଗୋବିନ୍ଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାଥ ଧର୍ମ ସମ୍ପର୍କିତ ଶିଶୁବେଦ ପୁସ୍ତକଟି କାହାର ରଚନା? ଗୋରେଖନାଥଙ୍କ ରଚନା। ନାଥ ଧର୍ମର ପ୍ରଥମ ପୁସ୍ତକର ନାମ କ'ଣ? ନାଥ ଧର୍ମର ପ୍ରଥମ ପୁସ୍ତକ ହେଉଛି ଶିଶୁବେଦ। ଶିଶୁବେଦ ପୁସ୍ତକରେ ଶ୍ଲୋକ ସଂଖ୍ୟା କେତେ? ଶିଶୁବେଦ ପୁସ୍ତକରେ ଶ୍ଲୋକ ସଂଖ୍ୟା ହେଉଛି 25। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମତ୍ସ୍ୟେନ୍ଦ୍ର ଗୀତାର ଆବିଷ୍କାରକ କିଏ? ଶ୍ରୀ ବ୍ରହ୍ମାନନ୍ଦ ଦାସ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ କିଏ ଥିଲେ? ସିଦ୍ଧ ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଗୋରେଖନାଥଙ୍କ ଶିଷ୍ୟର ନାମ କ'ଣ? ଗୋରେଖନାଥଙ୍କ ଶିଷ୍ୟ ହେଉଛନ୍ତି ଲୋଇ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ପୁସ୍ତକଟି କାହା ଦ୍ୱାରା ରଚିତ? ଗୋରେଖନାଥଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅମରକୋଷ ପୁସ୍ତକଟି କାହା ନାମରେ ଭଣିତା ହୋଇଥିଲା? ଆଦିନାଥଙ୍କ ନାମରେ ଭଣିତା ହୋଇଥିଲା। କିଏ ନେପାଳରେ ଆର୍ଯ୍ୟ ଅବଲୋକିତେଶ୍ୱର ଭାବରେ ପୂଜା ପାଉଥିଲେ? ମତ୍ସ୍ୟେନ୍ଦ୍ରନାଥ ପୂଜା ପାଉଥିଲେ। କେଉଁ ଗ୍ରନ୍ଥରେ ଗୋରେଖନାଥ ଓ ମଲ୍ଲିକାନାଥ ବଚନିକା ମାଧ୍ୟମରେ ମତ୍ସ୍ୟେନ୍ଦ୍ରନାଥଙ୍କର ଜନ୍ମକଥା ବର୍ଣ୍ଣିତ ହୋଇଛି? ଅଷ୍ଟାଙ୍ଗ ଯୋଗ ଧାରଣମ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରଚେ ଗୀତା ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଦ୍ୱାରିକା ଦାସଙ୍କ ଦ୍ୱାରା ରଚିତ। ସପ୍ତାଙ୍ଗ ଯୋଗ ଧାରଣମ୍ ଗ୍ରନ୍ଥଟି କିଏ ଲେଖିଛନ୍ତି? ଗୋରେଖନାଥ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସପ୍ତାଙ୍ଗ ଯୋଗସାର ଟୀକା ଗ୍ରନ୍ଥଟି କାହା ଦ୍ୱାରା ରଚିତ? ବଳରାମ ଦାସଙ୍କ ଦ୍ୱାରା ରଚିତ। ତ ମନେ ରଖିବ, ସପ୍ତାଙ୍ଗ ଯୋଗ ଧାରଣମ୍ ହେଉଛି ଗୋରେଖନାଥ ଏବଂ ସପ୍ତାଙ୍ଗ ଯୋଗସାର ଟୀକା ହେଉଛି ବଳରାମ ଦାସଙ୍କ ଦ୍ୱାରା ରଚିତ। ଓଡ଼ିଶାରେ ନାଥମାନଙ୍କର ପ୍ରଧାନ ପୀଠ ବା ଗାଦି କେଉଁଠାରେ ଥିଲା? କେନ୍ଦ୍ରାପଡ଼ାର କିଆରବାଙ୍କ ମଠ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନେପାଳରେ ଗୋରେଖନାଥ କେଉଁ ନାମରେ ପରିଚିତ? ନେପାଳ ସିଦ୍ଧ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅନ୍ ହିନ୍ଦୁଜିମ୍ ଗ୍ରନ୍ଥର ସ୍ରଷ୍ଟା କିଏ? ଆଚାର୍ଯ୍ୟ କ୍ଷିତିମୋହନ ସେନ। ଟୀକା ଗୋବିନ୍ଦଚନ୍ଦ୍ର ଗ୍ରନ୍ଥର ସ୍ରଷ୍ଟା କିଏ? ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର। କେତେ ଶତାବ୍ଦୀରେ ନାଥଧର୍ମ ଓଡ଼ିଆ ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଦ୍ୱାଦଶ ଶତାବ୍ଦୀରେ। ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା କିଏ? ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା ହେଉଛନ୍ତି ଶିବ। ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ? ହଠଯୋଗ ଓ କାୟା ସାଧନା ହେଉଛି ନାଥ ଧର୍ମର ବିଶିଷ୍ଟ ସ୍ୱରୂପ। ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ କ'ଣ? ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ ମୀନନାଥ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାଥ ଧର୍ମର କ୍ରମବିକାଶ ପୁସ୍ତକର ସ୍ରଷ୍ଟା କିଏ? ଦୋଳଗୋବିନ୍ଦ ଶାସ୍ତ୍ରୀ। ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି କ'ଣ? ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ହେଉଛି ଯୋଗ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଗୋରେଖନାଥ ଥିଲେ। ଗୋରେଖ ସଂହିତାର ଆବିଷ୍କାରକ କିଏ? ବଂଶୀଧର ମହାନ୍ତି। ନାଥ ଧର୍ମର କେଉଁ ଗ୍ରନ୍ଥଟି ଗୁରୁ ଆଦିନାଥ ଏବଂ ଶିଷ୍ୟ ଲୋଇଙ୍କର କଥୋପକଥନ ଶୈଳୀରେ ରଚିତ? ଅମରକୋଷ ଗୀତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗ୍ରନ୍ଥରେ ନାଥ ଧର୍ମର ତତ୍ତ୍ୱକୁ ବିଶ୍ଳେଷଣ କରାଯାଇଛି? ଅମରକୋଷ ଗୀତାରେ ନାଥ ଧର୍ମର ତତ୍ତ୍ୱକୁ ବିଶ୍ଳେଷଣ କରାଯାଇଛି। ନାଥ ଧର୍ମର କେଉଁ ଗ୍ରନ୍ଥରେ ସାଧନା ବଳରେ ମନୁଷ୍ୟ ଶରୀରକୁ ଅମର ରଖିବାର ଉପାୟମାନ ବର୍ଣ୍ଣିତ? ଅମରକୋଷ ଗୀତା। ଚନ୍ଦ୍ର ଚାରିକଳା ଓ ସୂର୍ଯ୍ୟ ଚାରିକଳା, ଏହି ଆଠ କଳା ହିଁ ଅଷ୍ଟାଙ୍ଗ ଭାବରେ ଗୃହୀତ। ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଅଷ୍ଟାଙ୍ଗ ଯୋଗ ଧାରଣମ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିବ ସ୍ୱରୋଦୟ ଗ୍ରନ୍ଥର ରଚୟିତା କିଏ? ଯଶୋବନ୍ତ ଦାସ। ସପ୍ତାଙ୍ଗ ଯୋଗ ଧାରଣମ୍ ଗ୍ରନ୍ଥରେ ସପ୍ତାଙ୍ଗ କହିଲେ କ'ଣ ବୁଝ? ସପ୍ତବାର ବା 7 ଦିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁବେଦ ପୁସ୍ତକଟି ପ୍ରଥମେ କିଏ ଲୋକଲୋଚନକୁ ଆଣିଥିଲେ? ବଂଶୀଧର ମହାନ୍ତି। ଗୋରେଖନାଥ ଓ ଗୁରୁ ମତ୍ସ୍ୟେନ୍ଦ୍ରନାଥ କଥୋପକଥନ ଶୈଳୀରେ କେଉଁ ଗ୍ରନ୍ଥଟି ରଚିତ? ଶିଶୁବେଦ ରଚିତ। ସାରଳା ମହାଭାରତରେ କେଉଁ ଗ୍ରନ୍ଥକୁ ପଞ୍ଚମ ବେଦ ଭାବରେ ଗ୍ରହଣ କରାଯାଇଛି? ଶିଶୁବେଦକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚୈତନ୍ୟ ଦାସ କେଉଁ ପୁସ୍ତକକୁ ଏକ ପୁରାଣ ବୋଲି ବର୍ଣ୍ଣନା କରିଛନ୍ତି? ଶିଶୁବେଦକୁ ଏକ ପୁରାଣ ବୋଲି ବର୍ଣ୍ଣନା କରିଛନ୍ତି କିଏ ନା ଚୈତନ୍ୟ ଦାସ। ନାଥ ଧର୍ମାବଲମ୍ବୀମାନଙ୍କୁ ଯୋଗୀ କାହିଁକି କୁହାଯାଏ? ସେମାନେ ପ୍ରତିଦିନ ଯୋଗ ସାଧନା କରିବାରୁ ସେମାନଙ୍କୁ ଯୋଗୀ କୁହାଯାଏ। ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମସ୍ଥାନ କେଉଁଠାରେ ବୋଲି ପ୍ରମାଣ କରିଛନ୍ତି? ଓଡ଼ିଶାରେ ବୋଲି ପ୍ରମାଣ କରିଛନ୍ତି। ଗୋବିନ୍ଦ ଚନ୍ଦ୍ର ପୁସ୍ତକର ରଚୟିତା କିଏ? ଯଶୋବନ୍ତ ଦାସ। ତ ମନେ ରଖିବ, ଟୀକା ଗୋବିନ୍ଦଚନ୍ଦ୍ର ହେଉଛି ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର ଏବଂ ଗୋବିନ୍ଦଚନ୍ଦ୍ର ପୁସ୍ତକର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ନାଥ ସିଦ୍ଧମାନଙ୍କ ସାଧନାରେ କାହାର ସ୍ଥାନ ନଥିଲା? ନାଥ ସିଦ୍ଧମାନଙ୍କ ସାଧନାରେ ନାରୀର ସ୍ଥାନ ନଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସାଧକ ଦ୍ୱୟଙ୍କୁ ନେଇ ବଙ୍ଗଳାର ନାଥ ସାହିତ୍ୟ ଗଢ଼ି ଉଠିଛି? ଗୋରେଖନାଥ ଓ ମୀନନାଥଙ୍କୁ ନେଇ। କେଉଁ ଦୁଇଟି ଧର୍ମର ସମନ୍ୱୟ ହେଉଛି ନାଥ ଧର୍ମ? ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମ। ଶିଶୁଦେବକୁ ନାଦବ୍ରହ୍ମ ବୋଲି କିଏ କହିଛନ୍ତି? ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାରେ ନାଥ ଧର୍ମପନ୍ଥୀ କେତେ ପ୍ରକାରର? ଓଡ଼ିଶାରେ ନାଥ ଧର୍ମପନ୍ଥୀ ଦୁଇ ପ୍ରକାର। ଗୋରେଖନାଥ ଆଣ୍ଡ ମିଡିଆଭାଲ ମିଷ୍ଟିସିଜିମ୍ ଗ୍ରନ୍ଥଟିର ରଚୟିତା କିଏ? ଡକ୍ଟର ମୋହନ ସିଂ। ନାଥ ଧର୍ମର ସାଧକମାନଙ୍କ ସମ୍ପର୍କରେ କେଉଁ ଗ୍ରନ୍ଥରେ ବହୁଳ ଭାବରେ ବର୍ଣ୍ଣନା କରାଯାଇଛି? ଲୋହି ଗୀତାରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ଅଞ୍ଚଳରେ ନାଥ ଧର୍ମର ରାଉଳପନ୍ଥୀମାନେ ବହୁଳ ଭାବରେ ଦେଖାଯାଆନ୍ତି? କଳାହାଣ୍ଡି ଓ ବଲାଙ୍ଗୀର। ତ ଏହା ଥିଲା ଆଜିର UGC net ବା JRF ପାଇଁ ନାଥ ସାହିତ୍ୟ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।